Hello everyone, welcome to our channel. ବନ୍ଧୁଗଣ, ଆଜି ଆମେ ପଞ୍ଚାୟତିରାଜ ବିଷୟରେ 30 MCQ ଆମର ଦେଖିବା, ଯାହାକି ଆମର ଯେଉଁ RI ARIରେ ଏଇ ଟପିକ୍ରୁ, ମେନଲି ଏଇ ଟପିକ୍ରୁ କ୍ୱେଶ୍ଚିନ୍ସ ଗୁଡ଼ାକ ଆସିଯାଉଛି, ହେଲା। ଆଉ ଏଇଟା ଇମ୍ପୋର୍ଟାଣ୍ଟ ଟପିକ୍। ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, first question: The Panchayati Raj system was first recommended by Balwant Rai Mehta Committee, Ashok Mehta Committee, L.M. Singhvi Committee or Sarkaria Commission. ଏହାର ଆନ୍ସର୍ ଆପଣମାନେ କ'ଣ କରିବେ ନା ଭିଡ଼ିଓକୁ ପଜ୍ କରିବେ, ତାପରେ ଏହାର ଆନ୍ସର୍ ଦେବେ, ଆଗକୁ ବଢ଼ିବେ, ହେଲା। ମୁଁ ଡାଇରେକ୍ଟ ଜଲ୍ଦି ଜଲ୍ଦି କରି ଟିକେ ଭିଡ଼ିଓଟା କମ୍ପ୍ଲିଟ୍ କରିଦେଉଛି, ବୁଝିପାରିଲେ? ଦେଖ, ଏହାର ଆନ୍ସର୍ ହେଇଯିବ ଅପସନ୍ ଏ, ବଲବନ୍ତ ରାୟ ମେହତା କମିଟି। ଇଏ କ'ଣ କରିଥିଲେ? ଫାର୍ଷ୍ଟ ରେକମେଣ୍ଡ କରିଥିଲେ କ'ଣ? ଆମର ପଞ୍ଚାୟତି ରାଜ ସିଷ୍ଟମ୍, ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚନକୁ ଦେଖ। Balwant Rai Mehta Committee was appointed in, option ଏରେ ଦେଖ କ'ଣ ଅଛି, 1952, 1957, 1960, 1963। ଏହାର ଆନ୍ସର୍ ଆପଣମାନେ ନିଶ୍ଚିତ ରୂପରେ ପ୍ରଥମେ କମେଣ୍ଟ ଦିଅନ୍ତୁ, ତାପରେ ଆଗକୁ ବଢ଼ନ୍ତୁ, ହେଲା। ତ ଏହାର ଆନ୍ସର୍ ହେଇଯିବ ଅପସନ୍ ବି, ହେଲା, କ'ଣ? 1957। ବୁଝିପାରିଲେ? ଚାଲନ୍ତୁ ଆଗକୁ ବଢ଼ିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖ। Which article of the Constitution relates to Panchayati Raj? ଆମର ଯେଉଁ କନଷ୍ଟିଟ୍ୟୁସନର କେଉଁ ଆର୍ଟିକିଲ୍ ପଞ୍ଚାୟତି ରାଜ ସହିତ ରିଲେଟ୍ ଅଛି? Article 40, Article 38, Article 243 or Article 356। କ'ଣ ହେବାର ଆନ୍ସର୍? ଏହାର ଆନ୍ସର୍ ହେଇଯିବ ଅପସନ୍ ଏ, ଆର୍ଟିକିଲ୍ 40, ଆମର ଯେଉଁ ପଞ୍ଚାୟତି ରାଜ ସହିତ ରିଲେଟେଡ଼୍ ଅଛି, ବୁଝିପାରିଲେ? 4 ନମ୍ବର କ୍ୱେଶ୍ଚିନ୍ ଦେଖ। Which part of the Indian Constitution deals with Panchayati Raj? ହେଲା, ଏଇଟା ଆପଣମାନେ ଭାବନ୍ତୁ ନାହିଁ କି ଏଇଟା ଡାଇରେକ୍ଟ କ୍ୱେଶ୍ଚିନ୍ ତ ଆସିବନି, ବିଲକୁଲ ଆସିବ, ହେଲା। ତ ଆପଣମାନେ ଯଦି ଆପଣ କନସେପ୍ଟ କ୍ଲିଅର୍ ନ ହେଇଥିବେ ତ କେମିତି କରିବେ? ସେଥିପାଇଁ ଆପଣମାନେ ଏଇଟା ନିଶ୍ଚିତ ରୂପରେ ଏ ଭିଡ଼ିଓ ଦେଖନ୍ତୁ। ତ କ'ଣ ହେବାର ଆନ୍ସର୍? ଏହାର ଆନ୍ସର୍ ହେଇଯିବ ଆମର ଅପସନ୍ ବି, ହେଲା, ପାର୍ଟ IX, ବା ପାର୍ଟ, ହଁ, ପାର୍ଟ IXରେ ଆମର ପଞ୍ଚାୟତି ରାଜ ବାବଦରେ ଅଛି, ବୁଝିପାରିଲେ? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖ। The 73 constitutional amendment was enacted in the year, କେବେ ହେଇଥିଲା ପିଲେ? 1989, 1991, 1992, 1993। ଏହାର ଆନ୍ସର୍ କ'ଣ ହେବ? ଏହାର ଆନ୍ସର୍ ହେଉଛି ଅପସନ୍ ସି, 1992, ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚିନ୍ ଦେଖ। The 73rd amendment came into force on, କେବେ came into force ରେ ଆସିଲା ଏଇଟା? ଆମର ଅପସନ୍ ଏ କରେକ୍ଟ ଆନ୍ସର୍, 24 ଏପ୍ରିଲ 1993ରେ, ବୁଝିପାରିଲ? ଚଲ, ତାପରେ ଆମେ କ'ଣ କରିବା ନା ଆମର ଷ୍ଟ୍ରକ୍ଚର ଅଫ୍ the panchayat ରାଜ ବାବଦରେ ଟିକେ ଦେଖିବା, କ'ଣ କ'ଣ ସବୁ ଷ୍ଟ୍ରକ୍ଚର ଅଛି, ବୁଝିପାରିଲେ? The Panchayati Raj system in India is one tier, two tier, three tier ନା ଫୋର୍ ଟାୟାର? ଆପଣମାନେ କ'ଣ କରିବେ ନା ଏହାକୁ ପଜ୍ କରିବେ, କ୍ୱେଶ୍ଚିନ୍ ଆମର ଆନ୍ସର୍ ଦେବେ, ତାପରେ ଆଗକୁ ବଢ଼ିବେ, ହେଲା। ତ ଅପସନ୍ ସି ହେବ କରେକ୍ଟ ଆନ୍ସର୍, ଥ୍ରୀ ଟାୟାର୍ସ, ବୁଝିପାରିଲେ? ଆଗକୁ ଯିବା, ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଦେଖ। The three tiers of Panchayati Raj are Gram Sabha, Panchayat Samiti, Zilla Parishad. Option ବିରେ ଦେଖ, village, block, district. Option C ଅଛି ବୋଥ୍ ଏ ଆଣ୍ଡ ବି। ଆପଣମାନେ କ'ଣ ଭାବୁଛନ୍ତି, କ'ଣ ହେବ? ଦେଖ, ଥ୍ରୀ ଟାୟାର ଅଫ୍ ପଞ୍ଚାୟତି ରାଜ ବୋଲେ କାଣା? ଏହାର ମାନେ ହେଲା ଗ୍ରାମ ସଭା, ପଞ୍ଚାୟତ ସମିତି, ଜିଲ୍ଲା ପରିଷଦ, ତା ସହିତ କ'ଣ ଆମ ଭିଲେଜ, ବ୍ଲକ୍ ଆଣ୍ଡ ଡିଷ୍ଟ୍ରିକ୍ଟ। ତାର ଆନ୍ସର୍ ହେଉଛି option C, both A and B, ବୁଝିପାରିଲେ? ସୋ ନେକ୍ସଟ କ୍ୱେଶ୍ଚିନ୍ ଦେଖ। The lowest unit in the Panchayati Raj system, କ'ଣ ହେବ ଆନ୍ସର୍? ଅପସନ୍ରେ ଦେଖ, ପଞ୍ଚାୟତ ସମିତି, ଗ୍ରାମ ପଞ୍ଚାୟତ, ଜିଲ୍ଲା ପରିଷଦ, ଗ୍ରାମ ସଭା। ତ ଏହାର ଆନ୍ସର୍ ହେଉଛି ଗ୍ରାମ ସଭା, ହେଲା। ଆଉ ଗୋଟେ କଥା ପିଲେ କି ଏମିତିଆ କ୍ୱେଶ୍ଚିନ୍ ପଚାରିଦିଏ, ଏଥର ପଚାରିଥିବି, ହେଲା, କି ଏଇ ପଞ୍ଚାୟତ ଆମର କ'ଣ ଆସିଥିଲା କ୍ୱେଶ୍ଚିନ୍ ନା ପଞ୍ଚାୟତ ଡେଭଲପମେଣ୍ଟ ପ୍ଲାନ୍ କିଏ ଦେଇଥାଏ ବା ପଞ୍ଚାୟତ ଡେଭଲପମେଣ୍ଟ ପ୍ଲାନ୍ କିଏ ବନେଇଥାଏ? ଏଇଟା କିଏ କହିଥିଲା କ୍ୱେଶ୍ଚିନ୍ରେ ଆମର ଏଇ ଆମର RI, ହେଲା, 10 ତାରିଖର ଯେଉଁ ସିଫ୍ଟ ଆସିଥିଲା, ଥାର୍ଡ଼ ସିଫ୍ଟ, ସେଥିରେ ଏଇଟା କ୍ୱେଶ୍ଚିନ୍ ଆସିଥିଲା। ସେଇଟା ହେବ କ'ଣ? ଗ୍ରାମ ସଭା, ବୁଝିପାରିଲ? ସେଟା ଗ୍ରାମ ସଭା, ହେଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖ।
The Panchayat Samiti functions at which level? The Panchayat Samiti functions at which level? ସେଇଟା ଆମର village level, block level, district level ନା ଷ୍ଟେଟ୍ ଲେଭେଲ୍ ପିଲେ? କ'ଣ ହେବ ଏହାର ଆନ୍ସର୍? ଆମର ଯେଉଁ ପଞ୍ଚାୟତ ସମିତି ଥାଏ, କେଉଁ ଲେଭେଲ୍ ତାର କାମ କେଉଁ level? Village level, block level, district or state? ଏହାର ଆନ୍ସର୍ ହେଉଛି ବ୍ଲକ୍ ଲେଭେଲ୍, ଅପସନ୍ ବି। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚନ୍ ଦେଖ। Zilla Parishad functions at the district level, block level, village level କି ଷ୍ଟେଟ୍ ଲେଭେଲ୍ ପିଲେ? ଜିଲ୍ଲା ପରିଷଦର କାମ କ'ଣ ପିଲେ? କେଉଁ ଲେଭେଲ୍ ସେ? ସେ ହେଉଛି ଡିଷ୍ଟ୍ରିକ୍ଟ ଲେଭେଲ୍। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚନ୍ ଦେଖ। The head of the Gram Panchayat is called Sarpanch, Pradhan, Mukhiya କି ଅଲ୍ ଅଫ୍ these? କ'ଣ ହେବ ପିଲେ? ଏହାର ଆନ୍ସର୍ ହେଇଯିବ ଅଲ୍ ଅଫ୍ these. ଦେଖ, ଗ୍ରାମ ପଞ୍ଚାୟତର ହେଡ଼୍ ଆମେ ସରପଞ୍ଚ ବି କହିଥାଉ, ତାହାକୁ ଆମେ ପ୍ରଧାନ ବି କହିଥାଉ ଏବଂ ମୁଖିଆ ବି କହିଥାଉ। ବୁଝିପାରିଲେ? ଚାଲନ୍ତୁ ଆଗକୁ ବଢ଼ିବା। ଦେଖ, କିଛି ଗୁଡ଼ାଏ କନଷ୍ଟିଚ୍ୟୁସନାଲ୍ ପ୍ରୋଭିଜନ୍ସ ବି ଦେଖିବା ଆମର ଏଇ ଯେଉଁ ପଞ୍ଚାୟତ ରାଜ ବାବଦରେ। ଦେଖ, the 73rd amendment added which schedule to the constitution? କେଉଁ ସେଡ୍ୟୁଲ୍ରେ ପିଲେ? ଏହାର ଆନ୍ସର୍ ହେଉଛି ଅପସନ୍ ସି, 11th schedule. ବୁଝିପାରିଲେ ତ? ଆମର ଯେଉଁ 73rd amendment add ହେଇଥିଲା, ସେଟା କେଉଁ ଆମର 11th schedule. ବୁଝିପାରିଲ? ନେକ୍ସଟ କ୍ୱେଶ୍ଚନ୍ ଦେଖ। How many subjects are listed in the 11th schedule? How many subjects are listed in the 11th schedule? 15, 18, 25, 29। ଏହାର ଆନ୍ସର୍ ହେଉଛି ଡି, 29। ହେଲା। ନେକ୍ସଟ କ୍ୱେଶ୍ଚନ୍ ଦେଖ। Which article provides for the establishment of Gram Sabha? Which article provides for the establishment of Gram Sabha? Article 243A, Article 243B, Article 243C, Article 243D. ଏହାର ଆନ୍ସର୍ ହେଉଛି ଅପସନ୍ ଏ, ଆର୍ଟିକଲ୍ 243A ରେ ଆମର ଗ୍ରାମ ସଭାର ଏଷ୍ଟାବ୍ଲିଶମେଣ୍ଟ ବତାଇଥାଏ। ହେଲା, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଦେଖ। Article 243B provides for constitution of panchayat, composition of panchayat, finance of panchayat, election of panchayat. ଏହାର ଆନ୍ସର୍ କ'ଣ ହେବ ପିଲେ? ଏହାର ଆନ୍ସର୍ ହେଉଛି option A, constitution of panchayat. Next question ଦେଖ। The reservation of seats for scheduled caste and scheduled tribes in panchayats is mentioned in 240, 243D, 243E, 243F or 243G. The correct answer is A, Article 243D. ହେଲା। The tenure of every panchayat is 3 year, 4 year, 5 year or 6 years. ଏଟା ହେଇଯିବ ଆମର 5 years. ହେଲା। Elections to the panchayat are conducted by district magistrate, state election commission, central election commission, governor. କ'ଣ ହେବ ଏଇଟା? ଏଇଟା ହେଇଯିବ ଆମର ଷ୍ଟେଟ୍ ଇଲେକ୍ସନ୍ କମିଶନ। ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚନ୍ ଦେଖ। The Finance Commission for Panchayat is constituted every 3 year, 4 year, 5 year, 10 year. ଏହାର ଆନ୍ସର୍ ହେବ 5 ଇୟର୍, କାରଣ ଆମେ ଜାଣିଛେ କି ପଞ୍ଚାୟତର ବି ଟେନ୍ୟୁର୍ ଥାଏ 5 5 ବର୍ଷ ପାଇଁ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖ। ଆମେ କିଛି କମିଟି ଆଣ୍ଡ ରେକମେଣ୍ଡେସନ୍ ବାବଦରେ ଟିକେ ଦେଖିବା। ହେଲା, ଆଉ ଏମିତି ଏଇଟା ଇମ୍ପୋର୍ଟାଣ୍ଟ, ଏଇଟା ପ୍ରତ୍ୟେକ ଏକ୍ଜାମ୍ରେ ଆସିଥାଏ। ବୁଝିପାରିଲେ? ଦେଖ, The concept of democratic decentralization was first suggested by Balwant Rai Mehta Committee, Ashok Mehta Committee, Gadgil Committee, L.M. Singhvi Committee. ଏହାର ଆନ୍ସର୍ ହେଉଛି ଅପସନ୍ ଏ, ବଲୱନ୍ତ ରାୟ ମେହତା କମିଟି। ହେଲା, ନେକ୍ସଟ କ୍ୱେଶ୍ଚନ୍ ଦେଖ। Ashok Mehta Committee was constituted in 1965, 1977, 1980, 1985। ଏହାର ଆନ୍ସର୍ ଅପସନ୍ ବି, 1977। ତାପରେ ଦେଖ, Ashok Mehta Committee recommended Three tier system, two tier system, one tier system, four tier system. ଏହାର ଆନ୍ସର୍ ହେଉଛି option B, two tier system. Next question ଦେଖ, the GVK Rao Committee was related to planning at the district level, panchayat elections, financial decentralization, local dispute. ଏହାର ଆନ୍ସର୍ କ'ଣ ହେବ ପିଲେ? ଆପଣମାନେ ପଜ୍ କରନ୍ତୁ ଆଉ ଏହାର ଆନ୍ସର୍ ଦିଅନ୍ତୁ ଆଉ ସ୍କିପ୍ ବିଲକୁଲ ବି କରନ୍ତୁନି, ହେଲା। Option A, planning at the district level, ହେଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖ, L M Singhvi Committee 1986 recommended Panchayati Raj be given constitutional status, abolition of Panchayati Raj, central control of Panchayat, urban local bodies only. ଏହାର ଆନ୍ସର୍ ହେଉଛି ଅପସନ୍ ଏ। ବୁଝିପାରିଲେ? ଦେଖ, ତାପରେ ଆମେ କ'ଣ ଦେଖିବା ନା ଆମର ଯେଉଁ କରେଣ୍ଟ ସିଷ୍ଟମ୍ ଅଛି ଆଣ୍ଡ ଫ୍ୟାକ୍ଟସ୍ ବାବଦରେ ଟିକେ ଦେଖିବା ଆମର ପଞ୍ଚାୟତି ରାଜ ସିଷ୍ଟମ୍ରେ। ବୁଝିପାରିଲେ? ଦେଖ, which day is observed as National Panchayati Raj Day? ଏଟା କ୍ୱେଶ୍ଚନ୍ ଆସି ହେଲା, ଡେ ଡେଟ୍ର ବି ଆସିଯାଇଥାଏ ନା ଡେ। ତ ଦେଖ କ'ଣ କହିଲା, କେଉଁ day, which day is observed as National Panchayati Raj Day? 26 January, 15 August, 24 April, 2nd October. Option C ହେବ କରେକ୍ଟ ଆନ୍ସର୍, 24th April. ତାପରେ ଦେଖ, which ministry oversees the implementation of Panchayati Raj in India? Ministry of Home Affairs, Ministry of Rural Development, Ministry of Panchayati Raj, Ministry of Local Government. Option C ହେବ correct answer, Ministry of Panchayati Raj, ହେଲା। ତାପରେ ଦେଖ, Gram Sabha consist of all the member of Gram Panchayat, all the voters of the village, only elected representative, state officials. ତ କ'ଣ ହେବାର ଆନ୍ସର୍? ଦେଖ, ଗ୍ରାମ ସଭା ଯେଉଁ ଅଛି ନା, ସେ କ'ଣ ନା ଆମର ଅପସନ୍ ବି କରେକ୍ଟ ହେବ, all the voters of the village, ହେଲା। ତାକୁ ନେଇକରି କନସିଷ୍ଟ, ତାକୁ ନେଇକରି ଆମର ଗ୍ରାମ ସଭା ହେଇଥାଏ। ବୁଝିପାରିଲ? ଦେଖ, next question, which is not a feature of Panchayati Raj? Direct democracy, centralization of power, local self government, people's participation. ଦେଖ, ଡାଇରେକ୍ଟ ଡେମୋକ୍ରେସି ଠିକ୍ ଅଛି, ଲୋକାଲ ସେଲ୍ଫ ଗଭର୍ଣ୍ଣମେଣ୍ଟ ଏଇଟା ବି ଠିକ୍ ଅଛି, ପିପୁଲ୍ସ ପାର୍ଟିସିପେସନ୍ ଏଇଟା ବି ଠିକ୍ ଅଛି, କିନ୍ତୁ ସେଣ୍ଟ୍ରାଲାଇଜେସନ୍ ଅଫ୍ ପାୱାର ଏଇଟା ଠିକ୍ ନୁହେଁ, ହେଲା। ନେକ୍ସଟ କ୍ୱେଶ୍ଚନ୍ ଦେଖ, ନେକ୍ସଟ କ୍ୱେଶ୍ଚନ୍ ଏବଂ ଆଜିର ଆମ ଏଇ ସେସନ୍, ଏଇ ଭିଡ଼ିଓର ଶେଷ କ୍ୱେଶ୍ଚନ୍ଟା ହେଲା, who acts as the chairman of the Zilla Parishad? Collector, member of parliament, chairman elected among member, governor. ଏହାର ଆନ୍ସର୍ ହେବ ଚେୟାରମ୍ୟାନ୍ ଇଲେକ୍ଟେଡ୍ ଏମଙ୍ଗ ମେମ୍ବର୍ସ। ବୁଝିପାରିଲେ ତ? ଏଇ ଟାଇପ୍ର କ୍ୱେଶ୍ଚନ୍ ମାନେ ସବୁ ଆସୁଛି। ଆପଣମାନେ ଏଇ ଟାଇପ୍ର କ୍ୱେଶ୍ଚନ୍ ମାନେ ସବୁ ଦେଖନ୍ତୁ, ହେଲା। ପଲିଟି ଟିକେ ବି ଭଲ ଦେଖନ୍ତୁ, ଜିଓଗ୍ରାଫି ଦେଖନ୍ତୁ, ବୁଝିପାରିଲେ ନା? ଆଉ ଆମର ହିଷ୍ଟ୍ରି ବି ଟିକେ ଦେଖନ୍ତୁ, ଆଉ କରେଣ୍ଟ ଆଫେୟାର ବହୁତ ଆସୁଛି କ୍ୱେଶ୍ଚନ୍ ମାନେ, ହେଲା। ଜିକେ ଜିଏସ୍ର କଥା କହୁଛି ମୁଁ, ବୁଝିପାରିଲେ? ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ। ଓକେ, ରହୁଛି, ଧନ୍ୟବାଦ।